ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ତ ଆଜିର ଏଇ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଥିଲି ଗଁଦିଆ ବ୍ଲକର ଭେଜି ବୋଲୁଆ ଏକ ଗାଁକୁ, ଯେଉଁଠିକି ଆମର ଷ୍ଟାଫ୍, ମୋ ଷ୍ଟାଫ୍ ଅନୁଜ ନେଇକି ଆସିଥିଲେ କି ସେଠି ଫର୍ମ ଚେକ୍ କରିବା ପାଇଁ। ତ ଗାଁଟି ଥିଲା କି ବହୁତ ମାନେ କ'ଣ ପାହାଡ଼ ପାହାଡ଼ ଦେଖାଉଛି ଆପଣଙ୍କୁ ପଛପଟେ। ଘଟେଶ୍ୱରଙ୍କ ମନ୍ଦିର ଇଏ। ପାହାଡ଼ ପାର୍ଶ୍ୱରେ ଏକ ଛୋଟିଆ ମନ୍ଦିରଟିଏ ହେଇଛି ମହାପ୍ରଭୁଙ୍କର। ମା ପାର୍ବତୀ ଆଉ ପ୍ରଭୁ ମହାଦେବ ଏଠି ଅଛନ୍ତି ଏବଂ ତାଙ୍କର ବାହନ ଏଠି ଅଛନ୍ତି ବୃଷଭ, ବହୁତ ବଡ଼ ଆକାରରେ। ତ କ୍ୟାମେରାରେ ଦେଖିପାରୁଥିବେ ଯେତିକି ବଡ଼ ହେଇଛି, ତାଠୁ ବି ବହୁତ ବଡ଼ ହେଇଛି। ତ ଏଇପଟଟା ହେଉଛି ମନ୍ଦିର, ଦେଖାଉଛି। ତ ଏଇଟା ହେଉଛି ନାଠୁଆ ଗାଁ ବା ଭେଜି ବୋଦୁଅ ଗାଁଟିର ନାଁ। ତ ଏଇଟା ହେଉଛି ବୃଷଭଙ୍କର ସାଇଡ଼୍। କେତେ ବଡ଼ ବୃଷଭ ଦେଖନ୍ତୁ। ସାଇଡ଼କି ତ ଯିବା, ଜୋତା ମାରିକି ଯାଇ ହେବନି, ଏଇଠି ରହିବା ଏପଟ ସାଇଡ଼୍। ତ ପ୍ରତ୍ୟେକ ଗାଁ, ମୁଁ ପ୍ରତ୍ୟେକ ଗାଁ ଯେଉଁ ଯେଉଁ ଗାଁ ଯିବି, ସେଇ ଗାଁରେ ଭିଡ଼ିଓ କରିବି। ସେ ଗାଁର ପ୍ରାୟ ପ୍ରତ୍ୟେକ ଗାଁରେ କିଛି ନା କିଛି ନିଆରା ଥାଏ। ଏଠି ଢେଙ୍କାନାଳ କହୁଛନ୍ତି, ପ୍ରତ୍ୟେକ ଗାଁରେ କିଛି ନା କିଛି ଏଠି ନିଆରା ଥାଏ। ଯାହା କିଛି ହଉ, ସେଠି ସ୍କୁଲ ଘର ହଉ ବା ଛତୁ ଚାଷ ଯାଇଥିଲି, ତ ସେ ଲୋକଙ୍କର ସବୁ ଛତୁ ଚାଷ କରିଛନ୍ତି। କେମିତି କରିଛନ୍ତି ନା ଗୋଟେ ପଥରରେ କୁଟା ଦେଇକି କରିଛନ୍ତି। ତ ସେଇଟା ମୁଁ କରିପାରିଲିନି, ତ ବ୍ୟସ୍ତବହୁଳତା ଭିତରେ। ତ ଏଇଟା ହେଉଛି ମହାପ୍ରଭୁଙ୍କ ବୃଷଭ ମହାପ୍ରଭୁ। ତ ଏଇଟା ଟୋଟାଲି ଦେଖନ୍ତୁ, ଟୋଟାଲି ଶାଳ ଗଛ ଏଠି, କେବଳ ଶାଳ ଗଛ ହିଁ ଶାଳ ଗଛ, ପୁରା ପାହାଡ଼କୁ ପାହାଡ଼ ଲାଗି ଚାଲିଛି। ଆଉ କ'ଣ ଷ୍ଟାର୍ଟ କରିବା ଦହିବରାରୁ। ତ ବର୍ତ୍ତମାନ ଯିବା ଦହିବରା ଖାଇବା। ସବୁଦିନ ସେଠି ଖାଆନ୍ତି, ତ ଆଜି ଏଇଠି ଖାଇବା ଦହିବରା। ତ ଅନୁଜ ମହାଶୟ ଆମର ଛିଡ଼ା ହେଇଛନ୍ତି ଏପଟେ। ମେସିନ୍ଟା ପୁରା ଘାଟୁ ଘାଟୁ କରୁଛି, ଚାଲୁନି, ଶୁଭୁନି କିଛି। ଦୁଇଟା ଦହିବରା ଦେବେ, ଦୁଇ ପ୍ଲେଟ୍, ଦୁଇ ପ୍ଲେଟ୍ ଦହିବରା ଆସିଗଲା।
କେତେ ଟଙ୍କିଆ?
ଆଚ୍ଛା, ସବୁଠି 30, ଆପଣଙ୍କର 35।
ସବୁଟା 30, ଆମ କ'ଣ ହଉ?
ହେଇ, ଆମେ ତ ଏଠି ଖାଉଛୁ, କୋଉଠି କହିଲେ କପିଳାସ ନା, ସେ ତ 30 ନେଉଛନ୍ତି।
କପିଳାସରେ 30 ହେଇଥିବ ବୋଧେ।
ଆଚ୍ଛା। ଚଟଣି ଅଛି ନା? ଚଟଣି ରଖିଛନ୍ତି ତ? ହଉ। ଧର ମୋବାଇଲ ଲଗେଇ ଧର, ଧର ଧର ଧର। ଖାଦ୍ୟଟା ପକେଇ ଏଇପଟେ ସାଇଡ଼୍ ପଳେଇ ଆସ, ଏଇପଟେ ପଳେଇ ଆସ। ତ ଯୋଉ ପାହାଡ଼ ଜାଗାଟା ମସ୍ତ ଲାଗେ ପୁରା। ଦେଖନ୍ତୁ, ପାହାଡ଼ ପର୍ବତ ଘେରା। ପାଗ ବି ଆଜି ଭଲ କରିଛି। ତ ଆଗେ ଖାଇଦେବା, ଦହିବରା ଆସିଗଲା, ଖାଇଦେଇ କଥା ହେବା। ସରିଗଲା ଦହିବରା ଖାଦ୍ୟ ଆମର ରେଡ଼ି। ଏବେ ଯିବା ଟିକେ ଫିଲ୍ଡକି, ଚେକିଂ କରିବାର ଅଛି ଫର୍ମ ଯିଏ ଲୋନ୍ ନେବାର ଅଛି। ତ ସେଠି ଗଲେ ଆମେ ବାଟରେ ଦେଖା। କ'ଣ କରୁଛି ଦେଖନ୍ତୁ ସିଏ ବସିକି। ତ କ'ଣ କରୁଛନ୍ତି ଦେଖନ୍ତୁ।
କ୍ୟାମେରା ଦେଖି ଦୌଡ଼ି ପଳେଇଲା ମାଙ୍କଡ଼ଟା। ଭାଇ ଭାଇ ଦୁଇ ଜଣ ପିଉଛନ୍ତି ଆଉ। ତ ଅଫିସରୁ ଆସିଲା ପରେ ସେଠୁ ଫର୍ମ ଦେଖିକି ଅଫିସରୁ ଆସିଲା ପରେ ଆସି ଗାଧେଇ ପଇଲି। ଗାଧେଇ ସାରିକି ତ ସେ ଯେଉଁ ଭାଇନା ଆମର ମିଲ୍ ଆଣିକି ଦେଉଛନ୍ତି, ଆଣିକି ଦେଇଦେଲେ। ଏବେ ଯିବା ଖାଦ୍ୟପେୟ କରିବା। ଆଉ ତ ଏଇଟା ହେଉଛି ଆମ ରୋଷେଇ ଘର। ସବୁ ଜିନିଷପତ୍ର ଅଛି, କିନ୍ତୁ କେହି ରୋଷେଇ କରନ୍ତିନି। ଆଉ ତ ମିଲ୍ ତ ମଗାଉଛି। ଏଇଟା ହେଉଛି ରୁମ୍ଟା, ପୁରା ଅଟା ଫଟା ସବୁ ସବୁ ଆଭେଲେବୁଲ୍, କିନ୍ତୁ କେହି ରୋଷେଇ କରନ୍ତିନି। ସବୁ ମିଲ୍ ମଗା ହେଇଯାଉଛି। ତ ଆଜି ମୋର ଆସିଯାଇଛି, ଏପଟେ ଥୁଆ ହେଇଛି। ଭାଇମାନେ ଦୁଇ ଜଣ ବସିଛନ୍ତି ରୁମ୍ରେ। ଆଉ ଭାତ ଆସିଯାଇଛି, ମାଛ ତରକାରୀ
ବି ଦେଖିଦେବେନି।
ଆଉ ଚଣା ତରକାରୀ, ଡାଲି। ସେ ତାର ମୋବାଇଲ ଖେଞ୍ଚୁଛନ୍ତି, ଅନୁଯାୟୀ ଅନୁଜ ତାର ମୋବାଇଲ ଖେଞ୍ଚୁଛି। ଏପଟେ ସିଦ୍ଧାର୍ଥ ଭାଇ ତାର ବସିକି ଲେଖା ଲେଖି କାମ କରୁଛି।
ଶଳା ମୁଁ କାମ କରୁଛି, ମତେ କହୁଛି ମୋବାଇଲ ଦେଖୁଛି।
ନା ନା, ତମେ କାମ କରୁଛ।
ଆମେ ୟୁଟ୍ୟୁବରେ ଭାଇରାଲ, ଇଏ ଆମକୁ ଭାଇରାଲ କରିଦେବ।
ଏଇଟା ହେଉଛି ଆମ ରୁମ୍ଟା, ଆଉ ଏଇଟା ହେଉଛି ବାଥରୁମ୍ଟା, ସେଟା ଆଟାଚ୍ ହେଇଛି।
ଭଲ ଆମ ଆମ ଗାଁରେ
ଆଉ
ଲୋକମାନେ କହିବେ, ଏଇ
ଆମ ଗାଁରେ
ତ
ଦେଖ
ଦେଖିବି ଯାହା
ଏପଟେ ଗୋଟେ ରୁମ୍।
ଆମ ୟୁଟ୍ୟୁବରେ ଭିଡ଼ିଓ ହେଇଲାଣି।
ଏଇଟା ହେଉଛି ଠାକୁର ଘର।
ଏ ଶଳା ବନ୍ଧୁକୁ ବସିକି ବନ୍ଧୁ।
ଏପଟେ ସବୁ ଶୁଖଉଛୁ ଆମେ ଡ୍ରେସ୍ ଫ୍ରେସ୍। ଆଉ ଏପଟଟା ହେଉଛି, ଏପଟଟା ଗୋଟେ ରୁମ୍, ଦୁଇଟା ରୁମ୍ ଦିଆହେଇଛି। ଏଠି ସିଦ୍ଧାର୍ଥ ହେରିକା ଶୋଉଛନ୍ତି ଜଣେ, ଆମେ ସେଠି ଦୁଇ ତିନି ଜଣ ଶୋଉଛୁ। ସେପଟଟା ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଆଉ ତ ଏଇଟା ହେଉଛି ଆମ ରୁମ୍,
ସୌମ୍ୟ।
ତୁ ଏଠି ବସିକି
ଏଇଟା ହେଉଛି ବାହାରଟା, ଏଇଟା ଆମ ରୁମ୍ଟା। ଆଉ ପାଣି ବୋତଲ ରେଡ଼ି ଅଛି, ପାଣିଟା ଧରିବା, ଖାଇବା ଏବେ।
ପାଣି ବୋତଲ ବି ଦେଖିବା।
ଖାଇବା ଏବେ, ଲେଟ୍ ହେବନି, ଖାଇଦେବା। ଲୁଣଟା
ସରିଗଲା।
ହୁଁ।
ଅଛି।
ସେ ଲୁଣ ପକଉଛି, ଲଙ୍କା ଟିକେ ପକେଇବ, ଆପଣ ଟିକେ ମାରିବ।
ଲୁଣ ପକେଇକି।
କଇଁଚିଟା କୁଆଡ଼େ ଗଲା ତୋର?
କଇଁଚିଟା ସେପଟେ ଅଛି। ଏବେ ଖାଦ୍ୟ ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି।
ନା ନା।
ସମୟ 2ଟା ବାଜିଗଲାଣି, ନ ଖାଇଲେ ହେବନି।
ଆଉ ନା, ନ ଖାଇଲେ ଦାନ୍ତ ବାଜିବ
ସେ ତାର ପୋଛାପୋଛି କରୁଛି ଅନୁଜ ତ ମୋବାଇଲଟାକୁ। ହସିଦିଅ ଟିକେ, ଇଆଡ଼ୁ ଅନେଇ ଟିକେ ହସିଦିଅ। ଇ ସି। ଆଉ ବଡ଼ ଭାଇ ସିଦ୍ଧାର୍ଥ ଭାଇ ତାଙ୍କର ସେପଟେ କଟାକଟି କାଟୁଛନ୍ତି।
ନଙ୍ଗଳା ହେଇକି ଶୋଇଥିବ ଇଏ ଭିଡିଓ ବନେଇବ।
ଆବେ ମୁଁ ନଙ୍ଗଳା ମଙ୍ଗଳା ହେଇକି କାହିଁ କରୁଛି?
ସିଦ୍ଧାର୍ଥ ଭାଇ ତ ମୁଁ କହିଛି ଗାମୁଛା ଯୋଉ ଘୋଡ଼େଇବ, ସେ ତାଙ୍କର କାମ କରୁଛନ୍ତି ସେପଟେ ବସିକି ରୁମ୍ ଭିତରେ। ଏପଟେ ଆମ ହେଲମେଟ୍ ଥୁଆ ହେଇଛି। ଆଉ
ଶୁଣ, ତମକୁ ଗୋଟେ ଭଲ ବ୍ଲଗ ଭିଡିଓ ଦେବି, ବନେଇବ।
ତ ମାଛ।
ମାଛ ଦି ପିସ୍ ଦେଇଛି।
ହୁଁ, ଦୁଇ ପିସ୍ ମାଛ ଦେଇଛି, ଚଣା ତରକାରୀ।
କି ଦେଇଛି?
ଚଣା ତରକାରୀ। ହୁଁ, ଟେଷ୍ଟ ଭଲ।
ହଁ ଭାଇ।
ଟେଷ୍ଟ କିନ୍ତୁ ଭଲ ଅଛି, ମାଛର ଟେଷ୍ଟ ବଢ଼ିଆ ଅଛି, ମାଛ ଟେଷ୍ଟ ପୁରା। ତା ରୋଷେଇ ଭଲ କିନ୍ତୁ।
ଥାଉ, ନହେଲେ ମୁଁ କହିଦେବି କିଛି କରୁଥିଲି ନା କ'ଣ?
ଚଣାଟା ବି ବଢ଼ିଆ ଲାଗୁଛି। ତ ଶୋଇକି ଉଠିଲା ପରେ ବର୍ତ୍ତମାନ ସମୟ ବାଜିଗଲାଣି ଆମର 5:30ରୁ 6ଟା ବୋଧେ। ତ ବର୍ତ୍ତମାନ ସିଦ୍ଧାର୍ଥ ଭାଇ, ଅନୁଜ, ମୁଁ ବାହାରିଲୁ ଆମେ ଗାଁକୁ। ଗାଁକୁ ମାନେ ସିଏ, ମୁଁ ଯିବି ବାଲେଶ୍ୱର, ସିଏ ଯିବେ ଆଉ ଗୋଟେ ଜାଗାକୁ, ଇଏ ଯିବ, ତୁ ଯିବୁ ବାଲେଶ୍ୱର।
ଭୁଲଭାଲ କହିଲେ।
ମୋର କେନ୍ଦ୍ରାପଡ଼ା, ତୋର ଯାଜପୁର।
କେନ୍ଦ୍ରାପଡ଼ା, ବାଲେଶ୍ୱର, ମୋର ଯାଜପୁର। ତ ବର୍ତ୍ତମାନ ଏବେ ରେଡ଼ି, ଘର ଭିତରେ ଗାଡ଼ି ଅଛି ସବୁ। ତ ଏବେ ବାହାରିଛୁ, ପୁଣି ବାଟରେ କଥା ହେବା। ତ ପାଗ ପୁରା ଏମିତି ପୁରା ଅଲଗା ପ୍ରକାର ପାଗ କରିଛି, କେତେବେଳେ ବି ବର୍ଷା ହେଇପାରେ ଭାଇ। ତଥାପି ସେଇଥିରେ ଦେଖିବା ପଳେଇବା, କ'ଣ ହେଉଛି ଦେଖାଯାଉ। ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା, ଆଉ କ'ଣ କରିବା। ବାହାରିକି ଆସିସାରିଲେଣି, ଦେଖିଲା ବେଳକୁ ପାଗ ଟିପି ଟିପି ବର୍ଷା ତ ପକଉଛି। ଏ ପଳେଇବା, ଲେଟ୍ ହେଲାଣି, ପଳେଇବା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ।
ତ କାଲି ରାତି ପହଞ୍ଚୁ ପହଞ୍ଚୁ ମୋର 9:30, 10ଟା ହେଇଗଲା, କାହିଁକିନା ସେପଟେ କଟକରୁ ଢେଙ୍କାନାଳ ଲାଇନ୍ରେ ମାନେ ଏତେ ବର୍ଷା ଆଉ ତା ସହିତ ରାସ୍ତା ଜାମ୍, ତ ମୁଁ କେଉଁଠି ଭିଡ଼ିଓ କରିପାରିଲିନି। ତ ଆଜି ସକାଳୁ କାଲି ଆସିକି ପହଞ୍ଚିକି ଆଉ ଖାଇ ପିଇକି ଶୋଇପଡ଼ିଲି। ତ ସକାଳୁ ଉଠି ଭିଡ଼ିଓ କରି ତ ଏବେ ବାହାରିଛି, ମାଆକୁ ଟାଉନ୍ ନେଇକି ଯିବି। ତ ରହିଲି, ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମିଷ୍ଟର ଟୁକୁସମ ବ୍ଲଗ୍ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।